ମୋ ରାଜ୍ୟକୁ ଶସ୍ୟ ଶ୍ୟାମଳା କରିବା ବୋଲି ମିଥ୍ୟା ପ୍ରତିଶ୍ରୁତି ଦଉଥିଲ କାହିଁକି?
ଆମେ ଆପଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇନୁ ମହାରାଣୀ। ଆପଣଙ୍କ ରାଜ୍ୟକୁ ଶସ୍ୟ ଶ୍ୟାମଳ କରିବାର ପ୍ରତିଜ୍ଞା ଆମେ କରିଛୁ, କିନ୍ତୁ ଆପଣ ହିଁ ଆମକୁ ସେ ସୁଯୋଗରୁ ବଞ୍ଚିତ କରିଛନ୍ତି। ଆପଣଙ୍କ ରାଜ୍ୟକୁ ଶସ୍ୟ ଶ୍ୟାମଳ କରିବାର ସମୟ ଆମେ ପାଇଲୁ କୋଉଠୁ?
ସମୟ? ଆଉ କେତେ ସମୟ? ଏତେ ଦିନ ଧରି ମୋ ରାଜ୍ୟରେ ତମେ ମାନେ କରୁଥିଲ କଣ?
ଶୁଣିବାକୁ ଚାହୁଁଛନ୍ତି ଆପଣ? ଜାଣିବାକୁ ଚାହୁଁଛନ୍ତି ଆପଣ? ତାହେଲେ ଶୁଣନ୍ତୁ ଆପଣ, ଜାଣନ୍ତୁ ଆପଣ।
ତମର କାମ କର, ଶୀଘ୍ର ଯାଇକିରି କୀଟଦାସମାନଙ୍କ ହାତ ଖୋଲିଦିଅ, ଯାଅ।
ଭୁଲ କରିଛ, ଅପରାଧ କରିଛ ତମେ ମାନେ। ମୁଁ ତମମାନଙ୍କୁ ମୋ ରାଜ୍ୟକୁ ସବୁଜ କରିବା ପାଇଁ କହିଥିଲି, କ୍ରୀତଦାସ ମାନଙ୍କୁ ମୁକ୍ତ କରିବାକୁ ନୁହଁ।
ଆପଣ ଜାଣିନାହାନ୍ତି ମହାରାଣୀ, କ୍ରୀତଦାସ ପ୍ରଥାର ବିଲୋପ ନହେଲେ ଏ ରାଜ୍ୟକୁ ସବୁଜ ସୁନ୍ଦର କରିବା ଅସମ୍ଭବ। ସେମାନଙ୍କ କଷ୍ଟରେ ପ୍ରକୃତି କେବେ ବି ଏ ରାଜ୍ୟକୁ ଫେରିବେନି।
ମତେ ତ ଲାଗୁଛି ତେଜସ୍ୱିନୀ, ଏ ସମାଜକୁ ଉଦ୍ଧାର କରିବା ପାଇଁ କେବଳ ତୁ ହିଁ ଜନ୍ମ ନେଇଛୁ। ବାସ୍ ସ୍ୱର୍ଣ୍ଣକୁମାରୀ, ଏମାନଙ୍କ ଉପରେ ଭରସା କରି ତମେ ଠକି ଯାଇଛ, ଏମାନଙ୍କ ଉପରେ ବିଶ୍ୱାସ କରି ତମେ ହାରି ଯାଇଛ। ବରଂ ତମ ପାଇଁ ଉପଯୁକ୍ତ ବାଟ ହବ ଏ ତେଜସ୍ୱିନୀକୁ ତମେ ମୋ ହାତ ମୁଠାକୁ ଦେଇଦିଅ, ମୋ ହାତ ମୁଠାକୁ।
ରହିଯା ରତ୍ନାଙ୍ଗୀ। ଏମାନଙ୍କୁ ଶାସ୍ତି ଦବାର ସମୟ ଏଯାଏ ଆସିନି। ଏମାନଙ୍କୁ ଶାସ୍ତି ତମେ ନୁହଁ, ମୁଁ ଦେବି। ଏମିତି ଶାସ୍ତି ଦେବି ଯେ ଯେମିତି ସେମାନେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ। ହୱାଲା।
ଶିବା, ରୁକ୍ମଣୀ, ଡେରି କରନି, ଶୀଘ୍ର ଉଠି ଆସ, ଆସ। ହେ ଧରିତ୍ରୀ ମାତା, ତୁମେ ଯେମିତି ଯୋଡ଼ି ହେଇଥିଲ ପୁଣି ଥରେ ସେମିତି ଯୋଡ଼ି ହେଇଯାଅ।
ଏବେ କୁଆଡ଼େ ଯିବା ଆମେ କୁଶ? ସେମାନଙ୍କୁ ଖୋଜିବା କୋଉଠି?
ବ୍ୟସ୍ତ ହେବା ଦରକାର ନାହିଁ। ସେମାନଙ୍କୁ ପ୍ରଥମେ ଆମେ ଖୋଜିବା ପାଇଁ କ୍ରୀତଦାସମାନଙ୍କ ଛାଉଣିକି ଯିବାକୁ ପଡ଼ିବ। ସେମାନେ କ୍ରୀତଦାସମାନଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ ମାନେ ସେମାନଙ୍କ ଖବର ଆମକୁ ସେଇଠି ହିଁ ମିଳିଯିବ।
ହଁ କୁଶ, ତମେ ଠିକ କଥା କହୁଛ, କିନ୍ତୁ ଏତେ ଠିକ କଥା କେମିତି କହିପାରୁଛ?
ସମୟ ହିଁ ମୋତେ ସବୁ କହୁଛି। ଚାଲ, ଏବେ ଆଉ ଡେରି କରିବାନି, ଚାଲ ଯିବା।
ଯାଦୁ କରିବା ନାଁରେ ତମେ ମାନେ ମୋ ରାଜ୍ୟକୁ ପଶିଲ, କିନ୍ତୁ ଯାଦୁ ବଳରେ ମୋ ରାଜ୍ୟକୁ ସବୁଜିମା ନ କରି ଜାଳି ପୋଡ଼ି ପାଉଁଶ କରିଦେଲ। ତମେ ମାନେ ଉପଯୁକ୍ତ ଦଣ୍ଡ ପାଇବ। ହଁ ହଁ, ତମେ ମାନେ ଦଣ୍ଡ ପାଇବ।
ଇଂ ମିଂ କିଂ।
ଆଉ କାଳ ବିଳମ୍ବ କରନ୍ତୁନି ମହାରାଣୀ, ଯଥାଶୀଘ୍ର ଏମାନଙ୍କ ପାଇଁ ଦଣ୍ଡର ବ୍ୟବସ୍ଥା କରନ୍ତୁ।
ପ୍ରଥମ ଦଣ୍ଡ ଏ ବିଶ୍ୱାସଘାତିନୀ ତେଜସ୍ୱିନୀକୁ। ତୁ ତ ଝିଅ ନୁହଁ, ଗୋଲାପୀ ବୋତଲରେ ସୁନ୍ଦର ଦେଖାଯାଉଥିବା ଜହର ତୁ। ତତେ ଏମିତି ଦଣ୍ଡ ଦେବି ଯେ ତୁ କେବେ ଭାବି ନଥିବୁ।
ନା ନା ସ୍ୱର୍ଣ୍ଣକୁମାରୀ, ଏମାନଙ୍କୁ ଦଣ୍ଡ ତମେ ଦବନି, ଏମାନଙ୍କୁ ଦଣ୍ଡ ମୁଁ ଦେବି। ହଁ, ଏମାନଙ୍କୁ ଦଣ୍ଡ ମୁଁ ଦେବି। ତେଜସ୍ୱିନୀ, ମୁଁ ତତେ
ରହିଯା ରତ୍ନାଙ୍ଗୀ, ତମେ ହଉଛ ମୋ ରାଜ୍ୟର ଅତିଥି। ଅତିଥିଶାଳାରୁ ଦରବାରକୁ ଆସିବା ମାନେ ନୁହଁ ଯେ ତମେ ମୋ ଦରବାରର ବିଚାରରେ ମୁଣ୍ଡ ଖେଳେଇବ। କିଏ ତମେ? ତମେ କିଏ ତାକୁ ଦଣ୍ଡ ଦେବା ପାଇଁ?
ଏକଥା ସ୍ୱର୍ଣ୍ଣକୁମାରୀ, ଏକଥା ତମେ ମତେ କହୁଛ? ମତେ? ତମେ ବୋଧେ ଭୁଲି ଯାଉଛ, କେବଳ ଏଇ ରତ୍ନାଙ୍ଗୀ ପାଇଁ ଏଇ ତେଜସ୍ୱିନୀକୁ ଧରି ପାଇଛ। ତାହା ନହେଲେ ତମ ଭିତରେ ସେତିକି ସାହସ ନାହିଁ ଗୋଟେ ସାଧାରଣ ପିମ୍ପୁଡ଼ିଟିଏ ମାରିବା ପାଇଁ।
ରତ୍ନାଙ୍ଗୀ, ତମେ କହିବାର ସୀମାକୁ ଟପି ଯାଉଛ। ତମେ ବୋଧହୁଏ ଜାଣିନ, ମାହୁନ୍ତ ହାତୀକୁ ଚଲାଏ, ତା ମାନେ ନୁହଁ ଯେ ହାତୀ ମାହୁନ୍ତ ଠାରୁ ଶକ୍ତିରେ କିଛି କମ୍।
ତମେ ମତେ ତୁଳନା କରୁଛ? ମୁଁ ତମ ସହିତ ସନ୍ଧି କରିଛି କେବଳ ଏଇ ତେଜସ୍ୱିନୀକୁ ପାଇବା ପାଇଁ। ତା ନହେଲେ ମୁଁ କ'ଣ କ'ଣ କରିପାରେ ତମକୁ ଏଇ ସାଙ୍ଗେ ସାଙ୍ଗେ ଦେଖେଇଦେବି।
କ'ଣ କରିପାରିବ? ଏ ରାଜ୍ୟ ମୋର, ଏ ଦରବାର ମୋର, ଆଉ ଏଇଠି ଯୋଉ ସୈନିକମାନେ ଅଛନ୍ତି ସେମାନେ ବି ମୋର। ଯୁକ୍ତି କରନି ରତ୍ନାଙ୍ଗୀ, ପରିଣାମ କିଛି ଭଲ ହବନି।
ଆ, ମୋ ଆଖିରେ ବାଲି ପଶିଗଲା।
କିଛି ହବନି, ଆମକୁ ସବୁ ସହି ଆଗକୁ ଯିବାକୁ ପଡ଼ିବ। ଆସ ମୋ ସହିତ।
ଛି ରତ୍ନାଙ୍ଗୀ, ଥୁ, ଛି। କେବଳ ତୋରି ପାଇଁ ତେଜସ୍ୱିନୀ, କେବଳ ତୋରି ପାଇଁ ମତେ ଏଇସବୁ କଥା ଶୁଣିବା ପାଇଁ ପଡୁଛି। ମୋ ଆତ୍ମସ୍ୱାଭିମାନକୁ ନଷ୍ଟ କରୁଛି। ଥରେ ଯଦି ମୋ ହେଫାଜତକୁ ଆସିଯାଉ ନା, ତାପରେ ଦେଖିବ ମୁଁ କ'ଣ କରିପାରେ।
ତେଜସ୍ୱିନୀକୁ ମୁଁ ତମ ହେଫାଜତରେ ଦେବି, କିନ୍ତୁ ତା ଆଗରୁ ତମକୁ ମୋର ସବୁ ସର୍ତ୍ତ ପୂର୍ଣ୍ଣ କରିବାକୁ ପଡ଼ିବ। ତମ ରାଜ୍ୟର ଅଧା ମୋର ଦରକାର।
ପ୍ରଥମେ ତେଜସ୍ୱିନୀକୁ ମୋ ହାତରେ ଧରାଇବା ଦରକାର, ତାପରେ।
ପାଟି ବନ୍ଦ କରନ୍ତୁ। ଏବେ ଆମ ମହାରାଣୀ ସେମାନଙ୍କ ଦଣ୍ଡ ବିଧାନ କରିବେ।
ରୁହ ସେନାପତି, ଏଇ ଦରବାରକୁ ମୁଁ ସମ୍ଭାଳି ପାରିବି। ତମେ ଯାଇ ଆମ ରାଜ୍ୟର କ୍ରୀତଦାସମାନଙ୍କ କଥା ଚିନ୍ତା କର, ଯାଅ।
ଠିକ ଅଛି ମହାରାଣୀ। ହିଙ୍ଗ ମିଙ୍ଗ କିଙ୍ଗ।
ହୱାଲା।
ଯଦି ଏଇ ରାଜ୍ୟରେ କ୍ରୀତଦାସମାନେ ଏମିତି ଅବସ୍ଥାରେ ଅଛନ୍ତି, ତାହେଲେ ମୋ ତେଜସ୍ୱିନୀ କ'ଣ ଏମାନଙ୍କ ଭଳି ଏଠି ବନ୍ଦୀ ହେଇଅଛି? ମୋ ତେଜସ୍ୱିନୀ ଏଠି ଯୋଉଠି ଥାଉ ନା କାହିଁକି, ମୁଁ ତାକୁ ପାଇବି, ନିଶ୍ଚୟ ପାଇବି।
ଇଂ ମିଂ କିଂ, କଣ କରୁଛୁ ଏଠି?
ମୁଁ କାମ କରୁଛି।
ମିଛ କହୁଛୁ ତୁ। ତୋ ନାଁ କଣ?
ମୋ ନାଁ ସିଦ୍ଧାର୍ଥ।
ତୋ ନମ୍ବର କେତେ?
ନମ୍ବର।
ଇଂ ମିଂ କିଂ, ତୋର ନମ୍ବର ନାହିଁ ମାନେ ତୁ ତେଜସ୍ୱିନୀର ଲୋକ।
ମୋ ତେଜସ୍ୱିନୀ ଏମାନଙ୍କର ତାହେଲେ ଶତ୍ରୁ?
ସତ କହ, ତୁ ଯଦି ସତରେ କ୍ରୀତଦାସ ନୁହଁ ତାହେଲେ କୋଉଠୁ ଆସିଛୁ ତୁ? ଆଉ ଏଠି ଚୁପଚାପ ଛିଡ଼ା ହେଇ କଣ ଦେଖୁଥିଲୁ? କାହିଁକି ଆସିଛୁ ତୁ? କାହିଁକି? ଇଂ ମିଂ କିଂ, ତୁ ତାହେଲେ ତେଜସ୍ୱିନୀ ସହିତ ମିଶି ଏ କ୍ରୀତଦାସମାନଙ୍କ ପାଇଁ ବିପ୍ଳବ କରିବାକୁ ଆସିଛୁ, ବିଦ୍ରୋହ କରିବାକୁ ଆସିଛୁ ନା? ସୈନ୍ୟଗଣ, ୟାକୁ ନେଇ ମହାରାଣୀଙ୍କ ପାଖରେ ପହଞ୍ଚେଇ ଦିଅ। ନେଇଯା।
ଆରେ ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହିଲି ବା।
ତତେ ଆଗ ମହାରାଣୀଙ୍କ ପାଖରେ ପହଞ୍ଚେଇବୁ, ଛାଡ଼ିବୁନି ତତେ।
ଇଂ ମିଂ କିଂ।
ହେ ପ୍ରଭୁ ଶିବଶଙ୍କର, ମହାମୃତ୍ୟୁଞ୍ଜୟ ସାଧନା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏ ରାଣୀ ଇନ୍ଦୁମତୀର ନୁହେଁ, ବରଂ ଗୁରୁ ସୁରଙ୍ଗୀଙ୍କର ଶିଷ୍ୟା ଇନ୍ଦୁମତୀର ଗୋଟେ ଛୋଟିଆ ପ୍ରାର୍ଥନା। ମୁଁ କ୍ଷତ୍ରିୟ ରମଣୀ ହେଇ ଯେଉଁ ହାତରେ ଖଡ଼ଗ ଧରିବା କଥା, ସେଇ ହାତରେ ଜପଥାଳି ଧରିଛି। ଯେଉଁ ତୁଣ୍ଡରେ ଯୁଦ୍ଧମ ଦେହି ଡାକରା କହିବା କଥା, ସେଇ ତୁଣ୍ଡରେ ଆପଣଙ୍କ ନାଁ ନେଉଛି। କାହିଁକି ନା ମୁଁ ଜାଣେ ଖଡ଼ଗ ଦ୍ୱାରା ରାଜ୍ୟ ଲାଭ କରାଯାଇପାରେ, ହେଲେ ହଜିଯାଇଥିବା ସନ୍ତାନକୁ ଲାଭ କରି ହୁଏ ନା। ହେ ପ୍ରଭୁ ଶିବଶଙ୍କର, ମୋ ସାଧନା ସଫଳ କରନ୍ତୁ। ଦିନେ ଯେମିତି ତେଜସ୍ୱିନୀକୁ ଆପଣ ମୋ କୋଳକୁ ଦେଇ ଦେଇଥିଲେ, ଆଜି ସେମିତି ମୋ ତେଜସ୍ୱିନୀକୁ ଖୋଜି ଆଣିବା ଆପଣଙ୍କର ଦାୟିତ୍ୱ। ମୋ ଜପର ପରିଣାମ ସ୍ୱରୂପ ମୋ ସ୍ୱାମୀଙ୍କୁ ତାଙ୍କ ରାଜ୍ୟ ଫେରାଇଦେବା ଆପଣଙ୍କର ଦାୟିତ୍ୱ। କୃପା କରନ୍ତୁ ପ୍ରଭୁ, କୃପା କରନ୍ତୁ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଦେଖୁଛୁ ତ ସାଙ୍ଗ, ମହାରାଣୀ ହେବି କେମିତି ସନ୍ନ୍ୟାସିନୀର ଜୀବନ ଜିଉଁଛନ୍ତି। ଧନ୍ୟ ଧନ୍ୟ ତାଙ୍କର ଈଶ୍ୱର ପ୍ରୀତି।
ଆରେ ଧନ୍ୟ ବୋଲି କାହିଁ କହୁଛୁ? ଭାଗ୍ୟ ଭଲ, ଆମ ଗୁରୁଜୀ ତାଙ୍କ ପରୀକ୍ଷା ନେଇନାହାନ୍ତି। ଥରେ ଖାଲି ପରୀକ୍ଷା ନେବା ଆରମ୍ଭ କରନ୍ତୁ ନା, ଦେଖିବୁ ମହାରାଣୀ ଆଶ୍ରମ ଛାଡ଼ି ଏକାଥରକେ ରାଜବାଟିକୁ ଚାଲିଯିବେ।
ମହାରାଣୀ କି ସାହା ହବ ପ୍ରଭୁ।
ଏ ଚାଲ, କନ୍ଦିଟା ଖାଇଦେଇ ଆସିବା।
ନା, ସେନାପତିଙ୍କର ହୁକୁମ, ଏଠାରୁ କେହି ବି ଖସି ଯାଇପାରିବେ ନାହିଁ। ଶୁଣ, ସମସ୍ତେ କହୁଛନ୍ତି ଇଏ ହେଉଛି କ୍ରୀତଦାସମାନଙ୍କର ବିଦ୍ରୋହୀ ଓ ବିପ୍ଳବୀ। ୟାକୁ ନେଇ ଯଥାଶୀଘ୍ର ରାଜ ଦରବାରରେ ହାଜର କରିବାକୁ ପଡ଼ିବ। ମହାରାଣୀ ଏହାର ଦଣ୍ଡ ବିଚାର କରିବେ।
ଆରେ, ଏ କାମ ତ ସକାଳ ହବ, ଏବେ ଚାଲ।
ତମେ କ'ଣ ବିପ୍ଳବୀ? ତମେ ଆମ ବନ୍ଧୁଙ୍କୁ ଜାଣିଛ?
ବନ୍ଧୁ? କିଏ ତମ ବନ୍ଧୁ?
ତେଜସ୍ୱିନୀ ଆଉ ଯାଦୁ।
ତେଜସ୍ୱିନୀ? ତେଜସ୍ୱିନୀ ଏବେ କୋଉଠି ଅଛି?
ଜାଣିନୁ, ଆମେ ବି ତାଙ୍କୁ ଖୋଜୁଛୁ। ହେଲେ ତମେ କିଏ?
ମୁଁ ତେଜସ୍ୱିନୀକୁ ଉଦ୍ଧାର କରି ଏଠୁ ନେଇଯିବାକୁ ଆସିଛି।
ଆଚ୍ଛା, ତମେ ତାହେଲେ ତେଜସ୍ୱିନୀର ବନ୍ଧୁ। ଆଜିଠୁ ଆମର ବି ବନ୍ଧୁ।
ଏବେ ଆମ ପ୍ରଥମ କାମ ୟାଙ୍କୁ ଏଠୁ ମୁକୁଳେଇବାକୁ ହବ।
ରୁହ, ଯାଦୁ ସାଙ୍ଗରେ ରହି ରହିକା ମୁଁ ବି ଟିକେ ଟିକେ ଯାଦୁ ଶିଖିଛି। ଆବରା କାଟାବରା ଗିଲି ଗିଲି ଆକ୍କା।
ଶୁଣ ସୈନ୍ୟଗଣ, ଆଉ ଡେରି କରନି। ଏମାନଙ୍କୁ ଅଧିକରୁ ଅଧିକ କଷ୍ଟ ଦିଅ। ଅନ୍ଧାରୀ ଗର୍ତ୍ତ ମଧ୍ୟରେ ଏମାନଙ୍କୁ ଫିଙ୍ଗି ଦିଅ, ଯେମିତିକି ସେମାନେ ଭୋକ ଉପାସରେ ରହି ଅମ୍ଳଜାନ ଅଭାବରୁ ମରିଯିବେ।
ନା, ମୋ ଶତ୍ରୁମାନଙ୍କୁ ତମେ ଏତେ କଷ୍ଟ ଦିଅନି, ବରଂ ମୋ ଶତ୍ରୁମାନଙ୍କୁ ତମେ ମୋ ହେଫାଜତକୁ ଦେଇଦିଅ। ଆଉ ତାପରେ ତମେ ଯାହା ବି ମାଗିଛ, ତମ ସର୍ତ୍ତ ମୁଁ ପୂରଣ କରିବି ସ୍ୱର୍ଣ୍ଣକୁମାରୀ।
ଅନ୍ଧାରୀ ରାଜ୍ୟ ସହିତ ମତେ ପୁଣ୍ଡରା ରାଜ୍ୟର ଅଧା ମଧ୍ୟ ଦରକାର।
ବାସ୍, ଏତେ ଲୋଭ କରନି ସ୍ୱର୍ଣ୍ଣକୁମାରୀ। ତମେ କେବଳ ଅନ୍ଧାରୀଗଡ଼ରୁ ଅଧା ମାଗିଛ।
ବାଘ ଖାଇଲା ହେଲେ ମଣିଷ ରକ୍ତ ଖୋଜେ, ତାହେଲେ ମୁଁ କାହିଁକି ଅଧିକା ଆଶା କରିବିନି? ତା ଛଡ଼ା ଅତୀତରେ ତମେ ପୁଣ୍ଡରା ରାଜ୍ୟର ରାଜା ଚନ୍ଦ୍ରାଦିତ୍ୟଙ୍କୁ ବିବାହ କରିଛ, ତା ମାନେ ପୁଣ୍ଡରା ରାଜ୍ୟ ତ ତମର।
ସ୍ୱର୍ଣ୍ଣକୁମାରୀ, ମୋ ଅସହାୟତାର ଫାଇଦା ଉଠାଅନି।
ବୁଝି ବିଚାରି ନିଷ୍ପତ୍ତି ନିଅ, ତମକୁ କ'ଣ କରିବା ଉଚିତ। ସୈନ୍ୟଗଣ, ନେଇଯାଅ ସେମାନଙ୍କୁ। ମହାରାଣୀ ରତ୍ନାଙ୍ଗୀ, ଆଉ ଡେରି କରନି, ନହେଲେ ସେମାନେ ଭୋକ ଉପାସରେ ମରିଯିବେ। ହୱାଲା!
ପରମ ଦୟାମୟୀ ବୁଦ୍ଧିମତୀ ମହାରାଣୀ ସ୍ୱର୍ଣ୍ଣକୁମାରୀଙ୍କର, ପରମ ଦୟାମୟୀ ବୁଦ୍ଧିମତୀ ମହାରାଣୀ ସ୍ୱର୍ଣ୍ଣକୁମାରୀଙ୍କର, ପରମ ଦୟାମୟୀ ବୁଦ୍ଧିମତୀ ମହାରାଣୀ ସ୍ୱର୍ଣ୍ଣକୁମାରୀଙ୍କର।
ହୱାଲା।
ସ୍ୱର୍ଣ୍ଣକୁମାରୀ ଆଉ ରତ୍ନାଙ୍ଗୀ ମୋତେ ନେଇ ଯେଉଁ ବାଜି ଖେଳୁଛନ୍ତି, ତାର ଫାଇଦା ମୋତେ ହିଁ ନେବାକୁ ପଡ଼ିବ। ପୁଣ୍ଡରା ରାଜ୍ୟରୁ ଅଧା ଚାଲିଯିବ ତ ମୋ ବାପାଙ୍କ ସ୍ୱପ୍ନ ମରିଯିବ। ମୁଁ କେବେ ହେଲେ ପୁଣ୍ଡରାକୁ କାହାର ହେବାକୁ ଦେବିନି, କେବେ ନୁହଁ।